Hello friends, welcome to my channel All in One Born to Educate. ଆଜି ଡିସ୍କସନ୍ରେ ଅଛି କରେଣ୍ଟ ଆଫେୟାର, ଯେଉଁଟାକି ରହିଛି କିଏ କେଉଁ ପୋଜିସନ୍ରେ ଅଛି ଏବଂ କିଏ କେଉଁ ପୋଷ୍ଟ ପାଇଛି। ନୂଆ ଯେଉଁ 2019ର କରେଣ୍ଟ ଆଫେୟାର ରହିଛି, ଯେଉଁଟାକି 2020 ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ରହିବ। ଆଉ ଚାଲନ୍ତୁ ଆମେ ଆରମ୍ଭ କରିବା ଡେରି ନକରି। ଦେଖନ୍ତୁ, ପ୍ରଥମେ ଯେଉଁ ଅଛି ଆପଣଙ୍କର ଫାଷ୍ଟ ଅଛି CDS। ଗୋଟେ ନୂଆ ପୋଷ୍ଟ କରି ତିଆରି ଯାଇଛି ଭାରତ କେନ୍ଦ୍ର ସରକାରଙ୍କ ଅଧୀନରେ CDS, ଯେଉଁଟାକି ଆମେ କହୁଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଅର୍ଥାତ୍ ଆମର ଯେଉଁ ତିନି ବାହିନୀ ରହିଛି, ଗୋଟେ ରହିଛି ଆପଣଙ୍କର ଜଳ ବାହିନୀ ରହିଛି, ତାପରେ ଆପଣଙ୍କର ରହିଛି ଆର୍ମି ସ୍ଥଳ ବାହିନୀ, ଆଉ ଗୋଟେ ରହିଛି ଆପଣଙ୍କର ନେଭି, ଯେଉଁଟା ଆମେ କହୁଛନ୍ତି ଜଳ ବାହିନୀ, ଆଉ ଗୋଟେ ରହୁଛି ଆପଣଙ୍କର ଏୟାର। ଏଇ ଯେଉଁ ତିନିଟାର ତିନିଟା ଚିଫ୍ ରହିଛନ୍ତି, ହେଲା କି, ତାଙ୍କର ଗୋଟେ ହେଡ୍ ଚିଫ୍ କରାଯାଇଛି, ଯେଉଁଟାକି ଆମେ କହୁଛନ୍ତି କ'ଣ ନା CDS, ହେଲା କି, Chief of Defence Staff, okay. ଇଏ ଯେଉଁ ଚିଫ୍ ଡିଫେନ୍ସ ଷ୍ଟାଫ୍ ଯେଉଁ ପ୍ରଥମ କରି ନୂଆ ପୋଷ୍ଟଟି ତିଆରି କରାଯାଇଛି, ସେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ର ପ୍ରଥମ ମୁଖ୍ୟ କିଏ? ସିଏ ହେଉଛନ୍ତି କିଏ ନା ବିପିନ ରାୱତ, ଯିଏକି ଥିଲେ ପୂର୍ବତନ ହେଉଛନ୍ତି ଯେଉଁ ଆର୍ମିରେ ଥିଲେ, ଯେଉଁ ସ୍ଥଳ ସେନାର ମୁଖ୍ୟ ଥିଲେ ବିପିନ ରାୱତ। ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟରେ ଅଛି ଆପଣଙ୍କର Chief of the Army Staff। ଯେଉଁ ଆର୍ମି ଷ୍ଟାଫ୍ରେ ଥିଲେ ଯେଉଁ ଆମର ବିପିନ ରାୱତ ଯେଉଁ ଥିଲେ, ବିପିନ ରାୱତ ଗଲା ପରେ କିଏ ସେ ଦାୟିତ୍ୱ ନେଇଛନ୍ତି ନା ମନୋଜ ମୁକୁନ୍ଦ ନରଭାନେ। ସେ ହେଉଛନ୍ତି 28ତମ ଆର୍ମି ଷ୍ଟାଫ୍ ଚିଫ୍, ଆର୍ମି ଷ୍ଟାଫ୍ଙ୍କର ଚିଫ୍ ରହୁଛି, ଆର୍ମି ଫୋର୍ସର ସେ ଚିଫ୍ ରହୁଛନ୍ତି। ଆଉ ଯେଉଁ ଆର୍ମି ଡେ ଆମ ଆଜି ଦିନରେ ପାଳନ କରାଯାଏ, ଆଜି ଦିନରେ ଅର୍ଥାତ୍ 15th of ଜାନୁଆରୀରେ Army Day, Indian Army Day ପାଳନ କରାଯାଏ। ସେଥିପାଇଁ ତାଙ୍କୁ ଆମର ହୃଦୟରୁ ଶତ ଶତ ସଲାମ, କାହିଁକିନା ସେ ତାଙ୍କରି ଦ୍ୱାରା ହିଁ ଆମେ, ତାଙ୍କରି ପାଇଁ ହିଁ ଆମେ ଆଜି ଶାନ୍ତିରେ ରହିପାରୁଛନ୍ତି। ସିଏ ଆମକୁ ନିଶ୍ଚିତ ଭାବରେ ଦେଶକୁ ସୁରକ୍ଷା ଦେବା ସହିତ ଆମର ଯେଉଁ ରହିଛି ବାହ୍ୟ ଆକ୍ରମଣରୁ ଆମକୁ ନିଶ୍ଚିତ ଭାବରେ ସୁରକ୍ଷା ଦେଉଛନ୍ତି। ତେଣୁ ତାଙ୍କୁ ହୃଦୟରୁ ସଲାମ। ଚାଲନ୍ତୁ ଯିବା ତୃତୀୟ ପ୍ରଶ୍ନକୁ। Chief justice of Pakistan. ପାକିସ୍ତାନରେ ରିସେଣ୍ଟଲି ଚିଫ୍ ଜଷ୍ଟିସ୍ ଜଣେ ମୁଖ୍ୟ ନ୍ୟାୟାଧୀଶ ତାଙ୍କର ନିଯୁକ୍ତି ହେଇଛନ୍ତି। ସେ ନ୍ୟାୟାଧୀଶଙ୍କ ନାମ କ'ଣ ନା ଗୁଲଜାର ଅହମ୍ମଦ। ସେ ହେଉଛନ୍ତି 27ତମ ନ୍ୟାୟାଧୀଶ ପାକିସ୍ତାନ ଚିଫ୍ ଜଷ୍ଟିସ୍, ହେଲା କି, 27ତମ ଗୁଲଜାର ଅହମ୍ମଦ। କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍, ଭାରତର କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ କିଏ? ତାଙ୍କର ନାଁ ହେଉଛି ସୁମା ରାୟ ବର୍ମାନ। ସେ ହେଉଛନ୍ତି 24ତମ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍, 24ତମ, ହେଲା କି, 24th Soma Roy Barman, ହେଲା କି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଏୟାର ଚିଫ୍ ମାର୍ଶାଲ, ଅର୍ଥାତ୍ ଆପଣଙ୍କର ଯେଉଁ ଏୟାର ଫୋର୍ସ ରହିଛି, ଯେଉଁ ଇଣ୍ଡିଆନ୍ ଭାରତୀୟ ଆକାଶ ବାହିନୀ ରହିଛି, ଆକାଶ ବାହିନୀର ମୁଖ୍ୟ କିଏ ନା ଏୟାର ଚିଫ୍ ମାର୍ଶାଲ ରାକେଶ କୁମାର ସିଂ ବାହାଦୁରିଆ। ରାକେଶ କୁମାର ସିଂ ବାହାଦୁରିଆ, ସିଏ ହେଉଛନ୍ତି 26ତମ, ହେଲା କି, 26ତମ। ଏବଂ ଏଇ ଯେଉଁ ଆମର ଏୟାର ଇଣ୍ଡିଆନ୍ ଏଇ ଯେଉଁ ଆମର ଯେଉଁ ଆକାଶ ବାହିନୀ ଦିବସ ପାଳନ କରାଯାଏ କେବେ ନା ଅକ୍ଟୋବର ମାସ 8 ତାରିଖ ଦିନ ଆକାଶ ବାହିନୀ ଦିବସ ପାଳନ କରାଯାଏ। Chief of Indian Navy, Indian ନେଭିର ମୁଖ୍ୟ କିଏ ରହିଛନ୍ତି? ଆଡମିରାଲ କର୍ମବୀର ସିଂ। ଆଡମିରାଲ କର୍ମବୀର ସିଂ ଯିଏ ରହୁଛନ୍ତି, ଡିସେମ୍ବର 4 ତାରିଖ ଦିନ ଇଣ୍ଡିଆନ୍ ଆମ ଯେଉଁ ଜଳବାହିନୀ ଦିବସ ପାଳନ କରାଯାଏ, ହେଲା କି, ଡିସେମ୍ବର 4 ତାରିଖ ଦିନ admiral Karambir Singh, okay. Director General of Indian Coast Guard, ହେଲା କି, ଯେଉଁ ଆମର ଯେଉଁ ତଟରକ୍ଷା ବାହିନୀ ରହିଛି, ତଟରକ୍ଷା ବାହିନୀର ଡାଇରେକ୍ଟର ଜେନେରାଲ କିଏ, ନିର୍ଦ୍ଦେଶକ କିଏ? ସିଏ ହେଉଛନ୍ତି କିଏ ନା କୃଷ୍ଣା ସ୍ୱାମୀ ନଟରାଜନ। କୃଷ୍ଣା ସ୍ୱାମୀ ନଟରାଜନ ହେଉଛନ୍ତି Indian Coast Guard Director General. Indian Coast Guard Day କେବେ ପାଳନ କରାଯାଏ ନା ଫେବୃଆରୀ 1 ତାରିଖ ଦିନ। ଆଉ ଯେଉଁ IMF ରହିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IM, ଯାହାର ଯେଉଁଟାକି ରହିଛି ଆପଣଙ୍କର ଖ୍ରୀଷ୍ଟିଲିନା ଜର୍ଜିଆ, ଯିଏ ହେଉଛନ୍ତି ଚିଫ୍ ରହିଛନ୍ତି, ଏବେ ନବନିଯୁକ୍ତ ହେଇଛନ୍ତି। କିଏ ସିଏ? ଖ୍ରୀଷ୍ଟିଲିନା ଜର୍ଜିଆ, ହେଲା କି, ଖ୍ରୀଷ୍ଟିଲିନା ଜର୍ଜିଆ, ସିଏ ହେଉଛନ୍ତି IMFର ନୂଆ ଚିଫ୍। ତାପରେ ଯିବା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ବର୍ତ୍ତମାନ ଭାରତର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ଅଛି? PM to PM of India, ଅର୍ଥାତ୍ ଅଜିତ ଡୋଭାଲ, ଯିଏ ହେଉଛନ୍ତି ପଞ୍ଚମ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ସିଏ ହେଉଛନ୍ତି ତାଙ୍କର ପୋଜିସନ୍ କେତେତମ ସିଏ ନା ପଞ୍ଚମତମ, ହେଲା କି। ସେ ସିନ୍ସ 2014ରୁ, ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ କାମ ତାଙ୍କର ଯେଉଁ ତାଙ୍କ ପାଳି ଆରମ୍ଭ କଲେ, ସେବେଠୁ ହିଁ ସିଏ ଅଛନ୍ତି ସିକ୍ୟୁରିଟି ଆଡଭାଇଜର। ଚାଲନ୍ତୁ ଯିବା ସେକେଣ୍ଡ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍କୁ। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ଅଛନ୍ତି? ଦେଖନ୍ତୁ, ଏଇ କ୍ୱେଶ୍ଚନଟା ରହିଛି ଆପଣଙ୍କର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ସେଇଟା ଆମର ଡବଲ ହେଇଯାଇଛି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ତାପରେ ଯିବା ଆମେ CM of Jharkhand. ନୂଆ CM ହେଇଛନ୍ତି ଝାଡ଼ଖଣ୍ଡର, ସିଏ ହେଉଛନ୍ତି କିଏ ନା ହେମନ୍ତ ସୋରେନ, ହେଲା କି। ଝାଡ଼ଖଣ୍ଡ ବିଷୟରେ ଆମେ ଯଦି ଜାଣିବାକୁ ଯିବା, ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ଆପଣଙ୍କର କ'ଣ ନା ରାଞ୍ଚି, ହେଲା କି। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ଆପଣଙ୍କର ରାଞ୍ଚି ଏବଂ CM ହେଉଛନ୍ତି ଆପଣଙ୍କର କିଏ ନା ହେମନ୍ତ ସୋରେନ, ଯିଏ କହୁଛନ୍ତି 11ତମ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର। ଏବଂ ଝାଡ଼ଖଣ୍ଡ କଥା ଯଦି ଆମେ କହିବାକୁ ଯିବା, ରାଜ୍ୟପାଳ ଅଛନ୍ତି ଆମ ଓଡ଼ିଆ ଲୋକ, ସିଏ ହେଉଛନ୍ତି କିଏ ନା ଦ୍ରୌପଦୀ ମୁର୍ମୁ, ହେଲା କି। ଦ୍ରୌପଦୀ ମୁର୍ମୁ ଆମର ଅଛନ୍ତି ରାଜ୍ୟପାଳ ବର୍ତ୍ତମାନ। ଆଉ ଜଣେ ଓଡ଼ିଆ ଅଛି ଆପଣଙ୍କର ଜାମ୍ମୁ କାଶ୍ମୀରର ରାଜ୍ୟପାଳ ମଧ୍ୟ ଅଛନ୍ତି, J&Kର, ହେଲା, ଗିରିଶ ଚନ୍ଦ୍ର ମୁର୍ମୁ, ହେଲା କି, ସିଏ ଅଛନ୍ତି ଜାମ୍ମୁ କାଶ୍ମୀରର ରାଜ୍ୟପାଳ। CM of Maharashtra. Maharashtra ନୂଆ ନିଯୁକ୍ତ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ କିଏ ନା ଉଦ୍ଧବ ଠାକରେ। ତାଙ୍କର ଆଜି ବି ମଧ୍ୟ ଗୋଟେ ନ୍ୟୁଜ୍ ଆସିଥିଲା 2 ଦିନ ପୂର୍ବରୁ ଯେ ସେ ମୁଖ୍ୟମନ୍ତ୍ରୀ ପଦ ଇସ୍ତଫା ଦେଇପାରନ୍ତି। ସେଟା ରାଜନୈତିକ ବ୍ୟାପାର, ଆମେ ସେଥିରକୁ ଯିବା ନାହିଁ। କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତ ହେଇଛନ୍ତି କିଏ ନା ଉଦ୍ଧବ ଠାକରେ, ଓକେ, ବାଲ ଠାକରେଙ୍କ ପୁଅ, ଅର୍ଥାତ୍ ତାଙ୍କର ଯେଉଁ ଏନ୍ ରହିଛି, ତାଙ୍କର ଯେଉଁ ଶିବସେନା ଦଳ ରହିଛି, ଶିବସେନା ରହୁଛନ୍ତି ମୁଖ୍ୟ।
ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତର ଯେଉଁ ଚିଫ୍ ଜଷ୍ଟିସ୍ ରହିଛନ୍ତି, ସିଏ ହେଉଛନ୍ତି କିଏ ନା ଶରଦ ଅରବିନ୍ଦ ବୋବଡ଼େ, ହେଲା କି? ଶରଦ ଅରବିନ୍ଦ ବୋବଡ଼େ, ସେ ନାଗାଲାଣ୍ଡ ଲୋକ। ସିଏ ହେଉଛନ୍ତି କେତେତମ ନା 47ତମ। ଏଇଟା ମନେ ରଖିବେ, 47ତମ। ଆମର ଆସିଥିଲେ 45ତମର ଥିଲେ ଆମର କିଏ, ଆମର ଓଡ଼ିଆ ଯେଉଁ ଥିଲେ ମିଶ୍ର ଥିଲେ, ଶ୍ରୀ ମିଷ୍ଟର ମିଶ୍ର ଥିଲେ, ଚିଫ୍ ଜଷ୍ଟିସ୍ ମିଶ୍ର ଥିଲେ। ତାପରେ ଆପଣଙ୍କର ଆସିଲେ ଆପଣଙ୍କର କିଏ ଚିଫ୍ ଜଷ୍ଟିସ୍ 46ତମ, ଇଏ ହେଉଛନ୍ତି 47ତମ ଶରଦ ଅରବିନ୍ଦ ବୋବଡ଼େ। ତାପରେ ଦେଖିବା ଚିଫ୍ ଅଫ୍ ଇସ୍ରୋ। ଇସ୍ରୋର ବର୍ତ୍ତମାନ କିଏ ଚିଫ୍ ଅଛି? ଆପଣ ଜାଣିଛନ୍ତି, ଚନ୍ଦ୍ରୟାନ 2 ସମୟରେ ୟାଙ୍କର ନାଁ ବହୁତ ଫେମସ୍ ହେଇଯାଇଥିଲା। ଆଉ ସିଏ ହେଉଛନ୍ତି କିଏ ନା କେ ଶିବନ। ଆଉ ଇସ୍ରୋ କଥା କହିବା ଯିବା ଯଦି, Indian Space and Research Organisation, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବାଙ୍ଗାଲୋରରେ ଅଛି। ହେଡ଼କ୍ୱାର୍ଟର କେଉଁଠି ଅଛି ନା ବାଙ୍ଗାଲୋରରେ ଅଛି। ୟାର ମୁଖ୍ୟ ହେଉଛନ୍ତି କେ ଶିବନ। ୟା କେବେ ସ୍ଥାପିତ କରାଗଲା ନା 15 ଅଗଷ୍ଟ 1969 ଏହା ସ୍ଥାପିତ ହୋଇଥିଲା ଇସ୍ରୋ। ଓକେ, ଚାଲନ୍ତୁ ଯିବା ସେକେଣ୍ଡ ନେକ୍ସଟକୁ। First of Lokpal of BCCI. ପ୍ରଥମ ଯେଉଁ ଲୋକପାଳ ନିଯୁକ୍ତ ହେଲା ସୁପ୍ରିମକୋର୍ଟ ଅର୍ଡ଼ରରେ, ବିସିସିଆଇର ଲୋକପାଳ, ପ୍ରଥମ ଲୋକପାଳ କିଏ? ସେ ହେଉଛନ୍ତି କିଏ ନା ଡି କେ ଜୈନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ନୂଆ କରି ପୋଷ୍ଟଟା ତିଆରି ହେଇଛି। ଡି କେ ଜୈନ ହେଉଛନ୍ତି ପ୍ରଥମ ଲୋକପାଳ। Okay, the secretary of BCCI. ବିସିସିଆଇର secretary କିଏ ନା ଜୟ ଶାହ, ଯିଏ ବର୍ତ୍ତମାନ ଆମର ହୋମ୍ ମିନିଷ୍ଟର ଅଛନ୍ତି କିଏ ନା ଅମିତ ଶାହ, ହେଲା କି? ଯାହାକୁ ଭାରତୀୟ ରାଜନୀତିର ଚାଣକ୍ୟ ବି ମଧ୍ୟ କୁହାଗଲାଣି ତାଙ୍କୁ। ଏଇ ଯେଉଁ ଅମିତ ଶାହା ରହିଛନ୍ତି, ଅମିତ ଶାହଙ୍କର ପୁଅ ହେଉଛନ୍ତି କିଏ ନା ଜୟ ଶାହ। ସିଏ ହେଉଛନ୍ତି ବିସିସିଆଇର ସେକ୍ରେଟାରୀ। ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସିଏ ହେଉଛନ୍ତି ସୌରଭ ଗାଙ୍ଗୁଲି, ଯାହାକୁ ଆମେ ଦାଦା ବୋଲି ଜାଣିଥାନ୍ତି, କ୍ରିକେଟର ଦାଦା ବୋଲି ଆମେ କହିଥାନ୍ତି ତାଙ୍କୁ, ହେଲା କି? ଜଣେ ବାମ ହାତେ ବ୍ୟାଟ୍ସମ୍ୟାନ୍ ଏବଂ ଭଲ କ୍ୟାପ୍ଟେନ୍ସି ମଧ୍ୟ ତାଙ୍କର ବହୁତ ଭଲ। Chief of Airport Authority of India, ଯେଉଁଟାକି ଆମେ କହୁଛନ୍ତି AAI, ହେଲା କି? AAI, Airport Authority India, ୟାର ଇଏ ହେଉଛନ୍ତି ମୁଖ୍ୟ କିଏ ହେଉଛନ୍ତି ନା ଅରବିନ୍ଦ ସିଂ। ଅରବିନ୍ଦ ସିଂ ହେଉଛନ୍ତି Chief of Airport Authority of India. Chief of NHI, ହେଲା କି? ଯେଉଁ ଆମର ହାଇୱେ ରହିଛି, National Highway Authority of India, ଏଇ ଯେଉଁ ରହିଛନ୍ତି କିଏ ନା ସୁଖବିନ୍ଦର ସିଂ ସନ୍ଧୁ, ହେଲା କି? ଯେଉଁ ଟ୍ରାନ୍ସପୋର୍ଟ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ନା ନୀତିନ ଗଡ଼କରୀ। ଏଇଟା ମନେ ରଖିବେ, ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ, ଏଇଟା ତାଙ୍କ ଡିପାର୍ଟମେଣ୍ଟର ହିଁ ଆସୁଛି NHI। Okay, ବର୍ତ୍ତମାନ ହୋମ୍ ସେକ୍ରେଟାରୀ କିଏ ଅଛନ୍ତି? ଅଜୟ ଭଲ୍ଲା। ଅଜୟ ଭଲ୍ଲା ହେଉଛନ୍ତି ହୋମ୍ ସେକ୍ରେଟାରୀ। ହୋମ୍ ମିନିଷ୍ଟର କିଏ ଅଛନ୍ତି ନା ମୁଁ ଆପଣଙ୍କୁ କହିଦେଇଛି, ଅମିତ ଶାହା ଅଛନ୍ତି ଆପଣଙ୍କର କ'ଣ ନା ହୋମ୍ ମିନିଷ୍ଟର, ହେଲା କି? ଗଭର୍ଣ୍ଣର ଅଫ୍ RBI, ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଇଏ ହେଉଛନ୍ତି ମଧ୍ୟ ଜଣେ ଓଡ଼ିଆ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯେତେବେଳେ ଓଡ଼ିଶା କ୍ୱେଶ୍ଚନ୍ ବେସ୍ କରିବ, ଓଡ଼ିଶା ଷ୍ଟେଟ୍ର କ୍ୱେଶ୍ଚନ୍ ଆସିବ, ସେଇଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଗଭର୍ଣ୍ଣର ଅଫ୍ RBI ହେଉଛନ୍ତି ଶକ୍ତିକାନ୍ତ ଦାସ। ସେବି ଯେଉଁ ରହିଛି, ସେୟାର ମାର୍କେଟ ରିଲେଟିଂ ଯେଉଁ ଯେତିକି ଆପଣଙ୍କର ରହିଛି ସେବି ଅଣ୍ଡର, ଅର୍ଥାତ୍ ସେବି ଯେଉଁ ସେୟାର ମାର୍କେଟିଂ ହଉ, ଆପଣ ଯେଉଁଠି ପଇସା ବି ଇନଭେଷ୍ଟ କରୁଛନ୍ତି, ସେ ତାର କଣ୍ଟ୍ରୋଲ ପାୱାର କାହା ହାତରେ ରହୁଛି ନା ସେବି ଉପରେ ରହୁଛି। ତାର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି ନା ଅଜୟ ତ୍ୟାଗୀ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଜୟ ତ୍ୟାଗୀ ହେଉଛନ୍ତି ସେବିର ଚେୟାରମ୍ୟାନ୍। ଓକେ, ତାପରେ ଯଦି ଆମେ ଯିବା chief secretary of PM, chief ପିଏମ୍ଙ୍କର chief secretary କିଏ ଅଛି? ପି କେ ମିଶ୍ରା। ଇଏ ବି ମଧ୍ୟ ଜଣେ ଓଡ଼ିଆ, ହେଲା କି? ଇଏ ଗୁଜୁରାଟର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳଠୁ ଇଏ ପି କେ ମିଶ୍ର ତାଙ୍କ ସହିତ କାମ କରି ଆସୁଛନ୍ତି। ବର୍ତ୍ତମାନ ତାଙ୍କର ଚିଫ୍ ସେକ୍ରେଟାରୀ ଅଛନ୍ତି। ଇଏ ବି ମଧ୍ୟ ଜଣେ ଓଡ଼ିଆ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। CEO of UIDAI, ହେଲା କି? UIDAI ଆପଣଙ୍କର ଗୋଟେ ରିଲେଟିଭ୍ ଟର୍ମ ହେଉଛି କାହା ସହିତ ନା ଆଧାର। ଆମେ ଯେଉଁ ଆଧାର କରୁଛନ୍ତି, ହେଲା କି? ଆଧାର ସହିତ ଏଇଟା ହେଉଛି ରିଲେଟିଂ ଟର୍ମ। ଓକେ, ଆଧାର ଯେଉଁ କରୁଛନ୍ତି UIDAI, ହେଲା, ୟୁନିକ୍ ଆଇଡେଣ୍ଟିଫିକେସନ୍ ଇଣ୍ଡିଆ, ଏଇଟା ହେଉଛି ଆପଣଙ୍କର କ'ଣ ନା ପଙ୍କଜ କୁମାର ହେଉଛନ୍ତି CEO of UIDAI. Okay, number 25 ରହୁଛି Chairman of Coal India Limited. Coal India Limited chairman କିଏ ଅଛନ୍ତି ନା ପ୍ରମୋଦ ଅଗ୍ରୱାଲ, ହେଲା କି? କୋଲ୍ ଇଣ୍ଡିଆନ୍ କଥା ଏଇଟା ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିପାରେ, ପ୍ରମୋଦ ଅଗ୍ରୱାଲ। ଚେୟାରମ୍ୟାନ୍ ଅଫ୍ ଟ୍ରାଇ, ଟ୍ରାଇ ଯେଉଁ ଆମେ କହୁଛନ୍ତି, ଟେଲିକମ୍ ଡିପାର୍ଟମେଣ୍ଟ ଯେଉଁ ଆସୁଛି ଟ୍ରାଇ, ସେଇଟାର ମୁଖ୍ୟ କିଏ, ଚେୟାରମ୍ୟାନ୍ କିଏ ଅଛନ୍ତି ନା ରାମ ସେବକ ଶର୍ମା। ଏଇଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। 26 ନମ୍ବର, ଏଇଟା ନିଶ୍ଚିତ ଇମ୍ପୋର୍ଟାଣ୍ଟ ରହିବ। ଚେୟାରମ୍ୟାନ୍ ଅଫ୍ ଟ୍ରାଇ ହେଉଛନ୍ତି କିଏ ନା ରାମ ସେବକ ଶର୍ମା। ଓକେ, 27 ରହିଛି Secretary General of Rajya Sabha. Secretary General ରାଜ୍ୟସଭାରେ କିଏ ଅଛନ୍ତି ନା ଦେଶ ଦୀପକ ଶର୍ମା। ଦେଶ ଦୀପକ ଶର୍ମା ହେଉଛନ୍ତି ସେକ୍ରେଟାରୀ ଜେନେରାଲ ଅଫ୍ ରାଜ୍ୟସଭା। ଓକେ, ଯଦି ଆମେ କହିବା ଚିଫ୍ ସେକ୍ରେଟାରୀ ଅଫ୍ ଲୋକସଭା କଥା, ଲୋକସଭା କଥା ନାହିଁ ବୋଧେ, ମେନସନ୍ କରିନାହିଁ। Chairman of National Women Commission, ଯେଉଁ ଭାରତୀୟ ମହିଳା ଆୟୋଗ ରହିଛି, ତାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ରେଖା ଶର୍ମା। ଏଇଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ରେଖା ଶର୍ମା, ସେ ହେଉଛନ୍ତି ନ୍ୟାସନାଲ୍ ଓମେନ୍ କମିଶନ। ତାପରେ ଆପଣଙ୍କର ରହିଛି ଆଟର୍ଣ୍ଣି ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି ନା କେ କେ ଭେନୁଗୋପାଲ। କେ କେ ଭେନୁଗୋପାଲ ହେଉଛନ୍ତି ଆଟର୍ଣ୍ଣି ଜେନେରାଲ ବର୍ତ୍ତମାନ ଅଛନ୍ତି କେ କେ ଭେନୁଗୋପାଲ। ଓକେ, ଆଉ ଥରେ ମୁଁ ଡିସ୍କସନ୍ କରିଦେଉଛି। ଚେୟାରମ୍ୟାନ୍ ଅଫ୍ ଟ୍ରାଇ ହେଉଛି ରାମସେବକ ଶର୍ମା। Okay, RSS। Secretary General of Rajya Sabha ରହୁଛନ୍ତି ଦେଶ ଦୀପକ ଶର୍ମା। Chairman of National Women Commission ରହୁଛନ୍ତି ରେଖା ଶର୍ମା। ଆଉ ଆଟର୍ଣ୍ଣି ଜେନେରାଲ ରହୁଛନ୍ତି ଆପଣଙ୍କର କିଏ? କେ କେ ଭେନୁଗୋପାଲ। ଓକେ, ଚାଲ ଯିବା ନେକ୍ସଟ କିଏକୁ। Chief of Hockey India. Hockey ଇଣ୍ଡିଆର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ମୁସ୍ତାକ ଅହମଦ। ଏଇଟା ନିଶ୍ଚିତ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଏଇଟା ଆମର ନ୍ୟାସନାଲ ଗେମ୍। ଓକେ, ଆଇଟିବିପିର ବର୍ତ୍ତମାନ ଡାଇରେକ୍ଟର, ଡିଜି ଲେଖିବା କଥା, ମୁଁ ଡିସି ଲେଖିଦେଇଛି। ଡାଇରେକ୍ଟର ଡିସି ବର୍ତ୍ତମାନ ଡିଜି କିଏ ଅଛନ୍ତି? ବର୍ତ୍ତମାନ ହେଉଛନ୍ତି କିଏ ନା ସୁରଜିତ ଦେଶୱାଲ। ସୁରଜିତ ଦେଶୱାଲ ହେଉଛନ୍ତି ଆଇଟିବିପିର DC. Chief of IB, Intelligence Bureau, ବ୍ୟୁରୋର chief ବର୍ତ୍ତମାନ କିଏ ଅଛନ୍ତି ନା ଅରବିନ୍ଦ କୁମାର। ଅରବିନ୍ଦ କୁମାର ଅଛନ୍ତି ଚିଫ୍ ଅଫ୍ ଆଇବିର ମୁଖ୍ୟ। Chairman of Railway Board, Chairman Railway Board chairman ବର୍ତ୍ତମାନ କିଏ ଅଛନ୍ତି ନା ବିନୋଦ କୁମାର ଯାଦବ।
ଫାଇନାନ୍ସିଆଲ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ନା ନିର୍ମଲା ସୀତାରମଣ, ଏଇଟା ଆପଣ ଜାଣିଛନ୍ତି। HRD minister, human and resource development ଯେଉଁ ମିନିଷ୍ଟ୍ରି ରହିଛି, ଏଇଟା ହିଁ ୟାରି ଅଣ୍ଡର ହିଁ ଆସୁଛି ଆପଣଙ୍କର କ'ଣ ନା ଏଜୁକେସନ୍, ହେଲା କି? ଯଦି ଏଜୁକେସନ୍ ମିନିଷ୍ଟର କଥା କହିବ, ୟାର ଡିପାର୍ଟମେଣ୍ଟ ବି ନାଁ ଚେଞ୍ଜ ହେବାର ଅଛି, ଏଜୁକେସନ୍ ମିନିଷ୍ଟ୍ରି ହେବାର ଅଛି, ହେଲା କି? HRD department change ହେଇକି ସିଏ ହେଉଛନ୍ତି କିଏ ନା ରମେଶ ପୋଖରିଆଲ, ହେଲା କି? ଏଇଟା ନିଶ୍ଚିତ ଭାବରେ ମନେ ରଖିବେ, ରମେଶ ପୋଖରିଆଲ HRD minister, okay. ଏଇଟା ହିଁ ଥିଲା ଆପଣଙ୍କ ପାଇଁ ଆଜିର କ୍ୱେଶ୍ଚନ୍ ଏବଂ ନିଶ୍ଚିତ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଯେତିକି ଆପଣ 2020 ଏକ୍ଜାମ୍ ଦେଉଛନ୍ତି, ଯେଉଁ କରେଣ୍ଟ ଆଫେୟାର ଆସିବ 2019ରୁ ହିଁ ଆସିବ, ତେଣୁ 2019 ପାଇଁ ଏଇଟା ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ଆପଣଙ୍କୁ, ନିଶ୍ଚିତ ଭାବରେ ଏଇଟା ଦରକାର ଆସିବ। ଯଦି ଆପଣ ଆମ ଭିଡ଼ିଓ ଭଲ ଲାଗୁଛି, ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ, କାରଣ ନେକ୍ସଟ ଅପଡ଼େଟ୍ ପାଇଁ ଆପଣଙ୍କ ପାଇଁ। Thank you, have a nice day. ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Happy Makar Sankranti. Thank you.